ମାନଙ୍କୁ, ମା ମାନଙ୍କୁ ଯେଉଁ ସମ୍ମାନ ଶ୍ରୀକୃଷ୍ଣ ଦେଇଥିଲେ ଏବଂ ପଞ୍ଚୁ ପାଣ୍ଡବ ଯେଉଁ ରକ୍ଷା କରିବା ପାଇଁ ପ୍ରୟାସ କରିଥିଲେ।
ଟିକେ ସ୍ଲୋଗାନ ଟିକେ ବନ୍ଦ କଲେ ସଭା କାର୍ଯ୍ୟଟା ସୁରୁଖୁରୁରେ ହେବ।
ଏବଂ ଯେଉଁ ମହିଳାମାନଙ୍କୁ ପଞ୍ଚୁ ପାଣ୍ଡବ ଲଢ଼େଇ କରିଥିଲେ ସୁରକ୍ଷା ଦେବା ପାଇଁ, ଯେଉଁ କୌରବ ଦଳ ଲକ୍ଷ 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 ଲୋକଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ, ଆଜି ବିଜୁ ଜନତା ଦଳ, ବିଜେପି ଦଳ ସମୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ମା ଭଉଣୀ, ଗରିବ ଖଟିଖିଆ ମଜଦୁର ଚାଷୀମାନେ ବି ଆଜି ସୁରକ୍ଷିତ ନୁହନ୍ତି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଦଳର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଏ ଜନସମୁଦ୍ରର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଝିଅକୁ ସୁରକ୍ଷା ଦେବା ପାଇଁ। ଆଜି ଲକ୍ଷ୍ମୀପୁରରେ 14 ବର୍ଷର ଝିଅକୁ, ନାବାଳିକାକୁ ରେପ୍ କଲେ। ଆଜି ଚିତ୍ରକୁଣ୍ଡରେ ଦଶମ ଶ୍ରେଣୀର ଛାତ୍ରୀ ଆଜି ଛୁଆ ଜନ୍ମ କଲା, ଛୁଆ ଜନ୍ମ କଲା ପରୀକ୍ଷା ଦିନ। ବାଲିଗୁଡ଼ାରେ ମାରିକିରି ପୋଡ଼ିଦେଲେ, ତୋପି ଦେଲେ। ସାରା ରାଜ୍ୟରେ ଆଜି 17 ବର୍ଷଠୁ କମ ମହିଳା ସୁରକ୍ଷିତ ନୁହେଁ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ବିଧାନସଭାରେ ଆମର ଯିଏ ନେତା କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସ, ଆମର ସିଏଲପି ଲିଡର ରାମଚନ୍ଦ୍ର କାଡ଼ମ ଏବଂ ଆମେ ସମସ୍ତ ବିଧାୟକମାନେ ଏକତ୍ରିତ ହୋଇ ବିଧାନସଭାରେ ମାଗିଲୁ, ଗୃହ କମିଟି ମାଗିଲୁ। ଏ ବେଇମାନ ସରକାର ଭୟ କଲା ଗୃହ କମିଟି ଦେବା ପାଇଁ। ଏ ବେଇମାନ ସରକାର ଗୃହ କମିଟି ପାଇଁ ରାଜି ହେଲା ନାହିଁ। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲା। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଲା। ଆମର 14କୁ 14 ବିଧାୟକମାନଙ୍କୁ ସସ୍ପେଣ୍ଡ କଲା।